ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜିତିଲା ଭାରତ। ବାଂଲାଦେଶକୁ 188 ରନ୍ରେ କଲା ପରାସ୍ତ। ସିରିଜରେ 1-0ରେ ହେଲା ଆଗୁଆ ଭାରତ। ବାଂଲାଦେଶର ଚଟ୍ଟଗ୍ରାମସ୍ଥିତ ଜହୁର ଅହମ୍ମଦ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ଦୁଇ ମ୍ୟାଚ୍ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନରେ ଆଜି ବାଂଲାଦେଶକୁ 324 ରନ୍ରେ ଆଉଟ୍ କରି ଭାରତ 188 ରନ୍ରେ ବିଜୟୀ ହୋଇ 1-0ରେ ଅଗ୍ରଣୀ ରହିଛି। ଆଜି ସକାଳ ଖେଳରେ 11.2 ଓଭର ଖେଳି ବାଂଲାଦେଶ 52 ରନ୍ ସଂଗ୍ରହ କରି ଚାରୋଟି ୱିକେଟ୍ ହରାଇଛି। ଗତକାଲି ମ୍ୟାଚ୍ର ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସରେ ଖେଳୁଥିବା ବାଂଲାଦେଶ ଛଅଟି ୱିକେଟ୍ ବିନିମୟରେ 272 ରନ୍ ସଂଗ୍ରହ କରିଥିଲା। ସୂଚନାଯୋଗ୍ୟ, ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ 513 ରନ୍ ସଂଗ୍ରହ କରି ଭାରତ ପାଳି ଘୋଷଣା କରିଥିଲା। ଏହି ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ 404 ଓ ଦ୍ୱିତୀୟ ଇନିଂସରେ 258 ରନ୍ ସଂଗ୍ରହ କରିଛି। ସେହିପରି ବାଂଲାଦେଶ ପ୍ରଥମ ଇନିଂସରେ 150 ଓ ଦ୍ୱିତୀୟ ଇନିଂସରେ 324 ରନ୍ କରିଛି। ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲର ଅକ୍ଷର ପଟେଲ ଚାରୋଟି ୱିକେଟ୍ ଓ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଛନ୍ତି। ସେହିପରି ଖେଳର ଚତୁର୍ଥ ଦିନରେ ବାଂଲାଦେଶର ଜାକିର ହସନ ଶତକ ହାସଲ କରି ଶ୍ରେଷ୍ଠ ରନ୍ ସଂଗ୍ରାହକ ହୋଇଛନ୍ତି। ଏହି ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଡିସେମ୍ବର 22 ତାରିଖ ଦିନ ମିରପୁରରେ ଆରମ୍ଭ ହେବ।